ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରପ୍ରଦେଶର ଅଯୋଧ୍ୟା, ସନ୍ଥ କବୀର ନଗର ଏବଂ ବରେଲିରେ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯାତ୍ରା ଅବସରରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ସେ ଆଜି ଦିନ 10ଟା 30ରେ ଅଯୋଧ୍ୟାର ହନୁମାନଗଢ଼ିରେ ଦର୍ଶନ କରିବା ପରେ ଦିନ 11ଟାରେ ଶ୍ରୀରାମ ଜନ୍ମଭୂମିରେ ଶ୍ରୀ ରାମଲଲାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ଏହାପରେ ଦିନ 11ଟା 30ରେ ଅଯୋଧ୍ୟାର ଫୈଜାବାଦରେ ଅବସ୍ଥିତ ରାଜକୀୟ ଇଣ୍ଟର କଲେଜ ପରିସରରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ। ଏହାପରେ ସେ ଅପରାହ୍ନ 1ଟାରେ ସନ୍ଥ କବୀରନଗରର ଇଣ୍ଡଷ୍ଟ୍ରିଆଲ ଏରିଆ ପ୍ରାଙ୍ଗଣରେ ଜନତାକୁ ସମ୍ବୋଧିତ କରିବାକୁ ଥିବାବେଳେ ଅପରାହ୍ନ 3ଟା 30ରେ ବରେଲିର କୁତୁବଖାନାଠାରୁ ରୋଡ୍ ଶୋ କରିବା ପରେ ସନ୍ଧ୍ୟା 5ଟାରେ ବରେଲିର ପଟେଲ ଚୌକରେ ଜନତାଙ୍କୁ ସମ୍ବୋଧିତ କରିସାରିବା ପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।